ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ତୁମେ ସମସ୍ତେ ଜାଣିଛ ଆମ ବୀଜ ଗଣିତର ଯେଉଁ ପରିସଂଖ୍ୟାନ ଚାପ୍ଟରଟା ଆମେ MCQ ସିରିଜରେ କଣ୍ଟିନ୍ୟୁ କରୁଥିଲେ। ତ ଆଜି କ୍ଲାସ୍ରେ ମୁଁ ଆଉ କିଛି ନୂଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ପିଲାମାନେ, ଆଜି କ୍ଲାସ୍ରେ ବହୁତ ବଢ଼ିଆ ବଢ଼ିଆ ତୁମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇବ। ତ ଚାଲ ଷ୍ଟାର୍ଟ କରିବା ଆଜିର କିଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୋ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ 40 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ କରିଥିଲେ, ଆଜି 41 ଟୁ କଣ୍ଟିନ୍ୟୁ କରିବା। ତ ଚାଲ ଫାର୍ଷ୍ଟ କୋଶ୍ଚିନ୍ ଦେଖ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 41। ଓକେ, ତ ଦେଇଛି x1 to xn ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେଉଛି ଏମ୍, ତାହେଲେ summation of xi plus m I is equals to 1 to n ତାର ୟାର ଭ୍ୟାଲୁ। ତ ଯେହେତୁ ଦେଇଛି x1 to xn ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍, ତ ଏଇ x1 to xn ର ସମଷ୍ଟି କେତେ ହେବ ନା ଏନ୍ ଇଣ୍ଟୁ ଏମ୍ ହେବ, ହଁ କି ନା? ତମମାନଙ୍କୁ ବାରମ୍ବାର ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିସାରିଛି, ଏଇଟା କାହାକୁ ଅବୁଝା ହେବନି। ତାହେଲେ ଏନ୍ ଏମ୍ ହେଲା। ତାହେଲେ ୟାର ସମଷ୍ଟି ପାଇଁ କ'ଣ କରିବା? ୟାର ସମେସନ୍, ତାମାନେ ଏକ୍ସ I plus M, ଆଉ ଗୋଟେ ଏଇଠି ହେବ plus x2 plus m, ଏମିତି ଯାଇ ଯାଇ ଏକ୍ସ ଏନ୍ ପ୍ଲସ୍ ଏମ୍ ପର୍ଯ୍ୟନ୍ତ ଯିବ। ତ ଏଇଠି ଆମେ ଯଦି କାଢ଼ିବା x1 plus x2 dot dot plus xn ପର୍ଯ୍ୟନ୍ତ ଗୋଟେ ପ୍ଲସ୍, ଏଇ ଏମ୍ଟା କେତେ ଥର ଅଛି ଏଇଠି? ଯଦି ଏମ୍ ପ୍ଲସ୍ ଏମ୍ କେତେ ଥର ଅଛି? ଏନ୍ ଥର ଅଛି, ହଁ କି ନା? ଦେଖ, ଏଇଟା କେତେ ଥର ହେବ ନା ଏନ୍ ଥର ହେବ। ତ ଏଇଟାର ସମଷ୍ଟି କେତେ ହେବ ନା ଏନ୍ ଏମ୍। ଆଉ ଏମ୍ଟାକୁ ଏନ୍ ଥର ଆମେ ଯଦି ଆଡ଼୍ କରିବା କେତେ ହେବ ନା ଏନ୍ ଏମ୍ ହେବ। ତାହେଲେ 2nm answer ହେବ, 2nm। ଦେଖ, ଦେଇନି, ଅପସନ୍ରେ ଦେଇନି, ତ ଯେଉଁଟାକୁ ଗୋଟେ 2nm କରିଦିଅ। ଓକେ, ଏଇଟାକୁ 2nm ହେବ। ଓକେ, ଆନ୍ସର୍ ହେବ ଧର ଅପସନ୍ ଡି। ତମେ ଜାଣିଲ ତ ପ୍ରୋସେସ୍ ଜାଣିଲ, 2nm ସେ ଅପସନ୍ରେ ଦଉ କି ନ ଦଉ। ଯଦି ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ପଡ଼ିଥିବ, ଏମିତି ଦେଇନଥିବ, ତାହେଲେ ତୁମକୁ ଗ୍ରେସ୍ ମାର୍କ ମିଳିବ। ଯଦି ଦେଇଥିବ, ତୁମେ 2nm କାଢ଼ିବ। ଓକେ, ସୋ ନେକ୍ସଟ ଦେଖ, ସେ ଦେଇଛି ଏଇ ଯେଉଁ ସିରିଜଟାର ତାର ମାଧ୍ୟମାନ କେତେ। ତାହେଲେ ମାଧ୍ୟମାନ କେମିତି କାଢୁଥିଲେ? ଲବ୍ଧାଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ସୋ ଆମେ କାଢ଼ିବା x plus x plus 3 plus x plus 6। ତ ଏଇ ସିରିଜର ଟୋଟାଲ ସମଷ୍ଟିଟା ଏତିକି, ଇଏରେ ଯେଉଁ ଲବ୍ଧାଙ୍କ ଗୁଡ଼ା ଦେଇଛି ତାର ସମଷ୍ଟି କାଢ଼, କେତେ ହେବ? କେତେଟା ଏକ୍ସ ପିଲାମାନେ ଅଛି? 2, 3, 4, 5ଟା ଏକ୍ସ। ତାହେଲେ 5x plus 3 plus 6 9 plus 9 18, 18ରେ 12 ମିଶିଲେ କେତେ? 30। 18ରେ 12 ମିଶିଲେ 30 ହେବ। ଡିଭାଇଡେଡ଼ ବାଇ କେତେଟା ଆମର ଲବ୍ଧାଙ୍କ ଅଛି? 1, 2, 3, 4, 5, 5ଟା ଅଛି। ତ ଉପରେ କମନ୍ ନିଅ 5, 5 ନେଲେ କ'ଣ ଏକ୍ସ ପ୍ଲସ୍ 6 ହେବ, ତଳେ ଅଛି 5, 5କୁ 5 କଟିଗଲା, ଏକ୍ସ ପ୍ଲସ୍ 6 ଆନ୍ସର୍ ହେବ ଅପସନ୍ ସି। ଓକେ, ନେକ୍ସଟ ଯିବା। ଦେଖ, ଇରେଜ୍ କରୁଛି। ଦେଖ ଦେଖ ପିଲାମାନେ, ଆଜି ଟିକେ ଫାଷ୍ଟ କରିବା। ଓକେ, 20ଟା କୋଶ୍ଚିନ୍ ମୁଁ ଆଣିଛି, ଟିକେ ଟିକେ ଫାଷ୍ଟ କରିବା, ବହୁତ ଭଲ ଭଲ କୋଶ୍ଚିନ୍ ଅଛି। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ଏ ଯେ 10ଟା ସଂଖ୍ୟାର ମାଧ୍ୟମାନ ହେଉଛି 50, ପ୍ରଥମ 5ଟା ସଂଖ୍ୟାକୁ ଆମେ 2 ବଢ଼ାଇଛେ ଓ ଶେଷ 5ଟି ସଂଖ୍ୟାକୁ ଆମେ କେତେ କମେଇଲେ ନା 4 କମେଇ ଦେଇଛେ। ସେ କହିଛି ନୂତନ ମାଧ୍ୟମାନ କେତେ। ପିଲାମାନେ, ଟିକେ ମୁଣ୍ଡ ଖର୍ଚ୍ଚ କର। ତମେମାନେ ଜାଣିଛ, ଯଦି ମାଧ୍ୟମାନ ମାନେ ସରି, ଧର ଗୋଟେ ସଂଖ୍ୟାର ମାଧ୍ୟମାନ ଦେଇଛି ଧର 2m, ପ୍ରତ୍ୟେକ ସଂଖ୍ୟାକୁ ଆମେ ଧର 2 ବଢ଼ାଉଛେ, ତାହେଲେ ନୂତନ ଯେଉଁ ମାଧ୍ୟମାନ ମଧ୍ୟ 2 ବଢ଼ିଯିବ, ହଁ କି ନା? ଏଇଟା ଗୋଟେ ତମେମାନେ ପଢ଼ିଥିଲ ମଧ୍ୟ, ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ ଥିଲା ବହିରେ, ଯେଉଁଗୁଡ଼ା ନୋଟିସ୍ ସରି ଯେଉଁ ଉପାଦେୟ ତଥ୍ୟ ଥିଲା, ସେଥିରେ ତମେମାନେ ପଢ଼ିଛ। ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କକୁ ଏ ବଢ଼େଇଦେବା, ତାହେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ ହେବ ଏମ୍ ପ୍ଲସ୍ ଏ। ଓକେ, ନୂତନ ଲବ୍ଧାଙ୍କର ମାଧ୍ୟମାନ ହେବ ଏମ୍ ପ୍ଲସ୍ ଏ। ଏମ୍ଟା ହେଉଛି କ'ଣ ନା ମାଧ୍ୟମାନ, ମାଧ୍ୟମାନ ବି ମଧ୍ୟ ଏ ବଢ଼ିଯିବ। ଓକେ, ତ ଦେଖ, ଯଦି 10ଟି ସଂଖ୍ୟାର ମାଧ୍ୟମାନ ଦେଇଛି 25, ତ ନୂତନ ମାଧ୍ୟମାନ ସେ କହିଲେ, ତାହେଲେ 10ଟି ସଂଖ୍ୟାର ମାଧ୍ୟମାନ ଦେଲେ ଲେଖିଦେଲେ ଆମେ 25। ସେ କହିଲା ପ୍ରଥମ 5ଟି ସଂଖ୍ୟାକୁ ପ୍ରତ୍ୟେକକୁ 2 ବଢ଼େଇ ଦେଲା, ପ୍ରଥମ 5ଟି ସଂଖ୍ୟା 2 ବଢ଼େଇ ଦେବା, ତାହେଲେ ମାଧ୍ୟମାନ ମଧ୍ୟ 2 ବଢ଼ିଯିବ, 25 ପ୍ଲସ୍ 2। ତାପର ଯେଉଁ 5ଟି ସଂଖ୍ୟାକୁ ପ୍ରତ୍ୟେକକୁ ସେ 4 କମେଇ ଦେଇଛନ୍ତି, ତାହେଲେ ନୂତନ ମାଧ୍ୟମାନରୁ ମଧ୍ୟ 4 କମିଯିବ, ହଁ କି ନା? ତାହେଲେ 27ରୁ 4 ଫେଡ଼ିଦେଲେ କେତେ ହେଲା ନା 23, ଆନ୍ସର ହେବ ଅପସନ୍ ସି ପିଲାମାନେ। ଓକେ, ନେକ୍ସଟ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ ନା ଏନ୍ ସ୍କୋୟାର। ତାର ମାଧ୍ୟମାନ ପଚାରିଛି, ସମଷ୍ଟି ହେଉଛି ଏନ୍ ସ୍କୋୟାର, ମାଧ୍ୟମାନ ଏନ୍ ସଂଖ୍ୟକ ଡିଭାଇଡେଡ୍ ବାଇ ଏନ୍ କରିବା, ତ କେତେ ହେବ ନା ଏନ୍ ହେବ, ଆନ୍ସର ହେବ ଅପସନ୍ ବି। ନେକ୍ସଟ ଦେଖ, 45 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ। ଭୁଲ କ୍ରମେ 32କୁ 23 ପଢ଼ିଲେ, ତାହେଲେ 10ଟା ଲବ୍ଧାଙ୍କର ମାଧ୍ୟମାନ ହେଲା କେତେ? 22।
ତାହେଲେ ଆମର ପଢ଼ିବାର ଥିଲା 32, କିନ୍ତୁ ଆମେ ଭୁଲରେ ପଢ଼ି ଦେଇଛେ, ଯେଉଁଟାକି 23 ପଢ଼ି ଦେଇଛେ। ତ ଆମେ କେତେ କମେଇ ଦେଇଛେ? 9 କମେଇକି ବଢ଼େଇଛେ, କିନ୍ତୁ ପ୍ରକୃତରେ ଆମେ 9 ବଢ଼େଇକି ପଢ଼ିବା କଥା, ହଁ କି ନା? ଆମେ 9 କମେଇ ଦେଇଛେ, କିନ୍ତୁ ପ୍ରକୃତରେ 9 ବଢ଼େଇକି ପଢ଼ିବା କଥା। ତାହେଲେ ଏଇ 9ଟାକୁ ହାଇଲାଇଟ୍ କର, ଆମେ 9ଟା ବଢ଼େଇକି ପଢ଼ିବା କଥା। ଓକେ, ସୋ ଦେଖ ନେକ୍ସଟ ଆଗକୁ ପଢ଼। ସେ କହିଛି 10ଟା ଲବ୍ଧାଙ୍କର ମାଧ୍ୟମାନ ହେଉଛି 22। ତାହେଲେ 10ଟା ଲବ୍ଧାଙ୍କର ସମଷ୍ଟି କେତେ ହେବ? 10ଟି, ଦେଖ ଏଠି 10ଟି ଲବ୍ଧାଙ୍କର ସମଷ୍ଟି କେତେ ହେବ? 220 ହେବ, ହଁ କି ନା? ଯଦି 10ଟି ଲବ୍ଧାଙ୍କର ମାଧ୍ୟମାନ 22 ହେବ, 10ଟି ଲବ୍ଧାଙ୍କର ସମଷ୍ଟି କେତେ ହେବ? 220। ତ ଆମେ ଭୁଲରେ ପଢ଼ି ଦେଇଛେ 9 କମେଇକି, କିନ୍ତୁ ଆକ୍ଚୁଆଲ ପଢ଼ିବା କଥା କେତେ? 9 ମିଶେଇକି, ହଁ କି ନା? ତାହେଲେ 9 ଆମେ ଏଇଠି ଆଡ଼୍ କରିଦେବା, 9 ଆମେ ଆଡ଼୍ କରିକି ପଢ଼ିବା କଥା। ତାହେଲେ କେତେ ହେଲା? 229। ବୁଝିଲେ ପିଲାମାନେ? ସେ ପଚାରିଛି ଏବେ ପ୍ରକୃତ ମାଧ୍ୟମାନ କେତେ। ତାହେଲେ ପ୍ରକୃତ ମାଧ୍ୟମାନ ଯଦି ଆମେ କାଢ଼ିବା, ପ୍ରକୃତ ମାଧ୍ୟମାନ ଏଇଠି କ'ଣ ପ୍ରକୃତ ସମଷ୍ଟି କେତେ? 229। କେତେଟା ଲବ୍ଧାଙ୍କର? 10ଟି ଲବ୍ଧାଙ୍କର। ପ୍ରକୃତ ମାଧ୍ୟମାନ ଏଇଠି କେତେ ହେଲା ନା 22.9। ବୁଝିପାରିଲ ପିଲାମାନେ କେମିତି ହେଲା 22.9? ଆଉ ଥରେ ତୁମମାନଙ୍କୁ କହିଦେଉଛି, ଦେଖ ଆମକୁ ପଢ଼ିବାକୁ ଥିଲା 32, କିନ୍ତୁ ଆମେ ଭୁଲରେ ପଢ଼ି ଦେଇଛେ 23। ବୁଝିପାରିଲ? ତ ଆମେ 9 କମେଇ ଦେଇଛେ, କିନ୍ତୁ ଆକ୍ଚୁଆଲି ଆମକୁ 9 ବଢ଼େଇକି ପଢ଼ିବାର ଅଛି। ତାହେଲେ ଆମକୁ ଯେଉଁ 10ଟି ଲବ୍ଧାଙ୍କର ମାଧ୍ୟମାନ ଦେଇଛି 22, ତାର ସମଷ୍ଟି ଆମେ କାଢ଼ିଦେବା 220। ଆମେ 9 କମେଇ ଦେଇଥିଲେ, କିନ୍ତୁ ଏଠି ଆମେ 9 ବଢ଼େଇ ଦେବା, ଯେଉଁଟାକି ହେଲା 229। ବୁଝିପାରିଲ ପିଲାମାନେ? ତ 229 ଲବ୍ଧାଙ୍କର ପ୍ରକୃତ ମାଧ୍ୟମାନ ଯଦି ଆମେ କାଢ଼ିବା, ମାଧ୍ୟମାନ ପ୍ରକୃତ ଏଠି କାଢ଼ିବା ଯଦି 229ରେ 10 ଦେବା, ଯେହେତୁ 10ଟା ଲବ୍ଧାଙ୍କ। ଓକେ, ତ କେତେ ହେଲା? 22.9। ବୁଝିପାରିଲ ପିଲାମାନେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା, ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ ତମମାନଙ୍କୁ କହିଛି। ତ ଦେଖ ନେକ୍ସଟ, ଆଉ ନେକ୍ସଟ କ'ଣ ଦେଇଛି? 14 ଜଣ ଛାତ୍ରଛାତ୍ରୀଙ୍କର ମାଧ୍ୟମାନ ବୟସ 14 ବର୍ଷ ହେଲେ 2 ବର୍ଷ ପରେ କେତେ ବୟସ ହେବ? ତାହେଲେ ମାଧ୍ୟମାନ ହେଉଛି 14 ବର୍ଷ। ଓକେ, 2 ବର୍ଷ ପରେ ତାହେଲେ ସମସ୍ତଙ୍କର ବୟସର 14 ଜଣ ଯେଉଁ ପିଲା ଅଛନ୍ତି, 14 ଜଣ ଯେଉଁ ପିଲା ଅଛନ୍ତି, ସମସ୍ତଙ୍କ ମାଧ୍ୟମାନରେ 2 ବର୍ଷ ବଢ଼ିବ କି ନାହିଁ? ହଁ କି ନା? 2 ବର୍ଷ ପରେ ମାନେ ସମସ୍ତଙ୍କ ବୟସ 2 ବର୍ଷ ବଢ଼ିବ ନା କାହାର ବଢ଼ିବନି? ଚଳିତ ବର୍ଷ ତମ ବୟସ ହେଉଛି, ୱେଟ୍ ପିଲାମାନେ, 15 ବର୍ଷ। ଆର ବର୍ଷ ତମ ବୟସ 16 ହେବ କି ନାହିଁ? ନେକ୍ସଟ ଇୟର ତମ ବୟସ 16 ହେବ କି ନାହିଁ? ନା କାହାର ଏମିତି ଅଛି ବଢ଼ିବନି କି? ନିଶ୍ଚୟ ବଢ଼ିବ ସମସ୍ତଙ୍କ ବୟସ। ତାହେଲେ ଯେଉଁ 14 ଜଣ ଛାତ୍ରଛାତ୍ରୀ ସମସ୍ତଙ୍କ ବୟସ 2 ବର୍ଷ ପରେ ବଢ଼ିବ, ହଁ କି ନା? ତାହେଲେ ସେମାନଙ୍କ ମାଧ୍ୟମାନ ବୟସ କେତେ ହେବ? 14ରେ 2 ମିଶାଇବା 16 ବର୍ଷ ହେବ। ନେକ୍ସଟ, ୟାର ଗରିଷ୍ଠକ ନିର୍ଣ୍ଣୟ କର, ଯେଉଁଟା ସବୁଠୁ ସର୍ବାଧିକ ବାର ଥିବ। ଓକେ, ତ ଦେଖ 4ଟା ଦେଖ, ଥରେ ଦୁଇଥର, ଏଠି ଅଛି 3 ଥର, ତାହେଲେ 4ଟା ହେବନି। 5ଟା ଦେଖ, ଥରେ ଦୁଇଥର, ଏଠି ଅଛି 3 ଥର, ତାହେଲେ 4ଟା ଅଛି, ଥରେ ଦୁଇଥର ତିନିଥର, 5ଟା ମଧ୍ୟ ଅଛି 3 ଥର। 3ଟାକୁ ଦେଖ ପିଲାମାନେ, ଅଲଗା ଗୋଟେ ପେନ୍ ମୁଁ ୟୁଜ୍ କରୁଛି। 3ଟା ଅଛି ଥରେ, ଓକେ, ଏଠି ଦୁଇଥର ଅଛି, ଏଠି ତିନିଥର ଅଛି, 3ଟା ମଧ୍ୟ 3 ଥର ଅଛି। ନେକ୍ସଟ 2ଟା ଦେଖ, ଥରେ ଏଇଟା ଅଛି ଥରେ ଦୁଇଥର, ଏଠି ଅଛି 3 ଥର, 2ଟା ମଧ୍ୟ 3 ଥର ଅଛି, ବୋଧହୁଏ ନାହିଁ। ଓକେ, ଆମେ ଦେଖିଦେବା। 6ଟା ଦେଖ, ଥରେ ଏଇଠି 6ଟା ଅଛି ଦୁଇଥର, ଏଇଠି 6ଟା ଅଛି 3 ଥର, ତାହେଲେ 6ଟା ବି 3 ଥର ଅଛି। ଆଉ କିଏ ରହିଲା? 1 ଥରେ, ଏଠି ଦୁଇଥର, ଏଠି 3 ଥର, ତାହେଲେ ଏଠି ଗରିଷ୍ଠକ ନାହିଁ, ସବୁଗୁଡ଼ା 3 3 ଥର ଅଛି, ତାହେଲେ ଏଠି ଗରିଷ୍ଠକ ନାହିଁ। ପିଲାମାନେ ଏଇ ଗରିଷ୍ଠ କୋଶ୍ଚିନ୍ଟା ସହଜ, ପୁରା 1 ମାର୍କ ଥୁଆ ଏଥିରେ କୋଶ୍ଚିନ୍। ଏଇ ଯେଉଁ କୋଶ୍ଚିନ୍ଟା ନା, ଖାଲି ତୁମେ ଟାଇମ୍ ଟେକେନ୍ ହେବ ଯଦି ଏଇଭଳିଆ ମେଞ୍ଚେ ଦେଇଥିବ, ସାଇଡ଼୍ରେ ତୁମେ ଏମିତି ଲେଖିଦେବ, ମୁଁ ଯେମିତି ଲେଖିଲି। ତ ନେକ୍ସଟ ଯିବା 48 ନମ୍ବର ଦେଖ। ଗୋଟେ ତଥ୍ୟାବଳୀର ମାଧ୍ୟମାନ ଦେଇଛି 22, ଗରିଷ୍ଠକ 28, ତାହେଲେ ମଧ୍ୟମା ପଚାରୁଛି। ତାହେଲେ ଗରିଷ୍ଠକ ମାଧ୍ୟମାନ ମଧ୍ୟମାକୁ ନେଇକି ଆମେ ଗୋଟେ ଫର୍ମୁଲା ଜାଣିଥିଲେ। କ'ଣ ଜାଣିଥିଲେ ନା ଗରିଷ୍ଠକ ଯେଉଁଟାକି ଏମ୍ ଜିରୋଟା କେତେ ହେଉଥିଲା? 3 MD minus 2 M, 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ ଗରିଷ୍ଠକ ହେଉଛି 28, 3 MD, MD ଏଟା ଆମେ ଜାଣିନେ, ମଧ୍ୟମାଟା ଆମେ ଜାଣିନେ, minus 2 median, sorry 2 mean, 2 into 22, 22 ଦୁଗୁଣେ 44। ତ ଏଠି ଅଛି 28, ଏଠି ଆସିଲା 44, ଏଠି ମିଶିଗଲା, ଇକ୍ୱାଲ୍ସ ଟୁ 3 MD। ତାହେଲେ 72 is equals to 3 MD। ଏମ୍ଡିଟା କେତେ? ତିନିଟା ଏଠି ହରି ହେଇଯିବ, କେତେ ହେଲା? 24। ଆନ୍ସର୍ ହେବ ଅପସନ୍ ଡି, 24। ବୁଝିପାରିଲ? ସହଜ କୋଶ୍ଚିନ୍, ଖାଲି ଫର୍ମୁଲା ପଡ଼ିବ, ଆନ୍ସର୍ ବାହାରିବ। ବୁଝିପାରିଲ? ସୋ ଦେଖ, ତ ନେକ୍ସଟ ଦେଖ, କୌଣସି ଗୋଟେ ତଥ୍ୟାବଳୀର ମାଧ୍ୟମାନ ଦେଇଛି, ମଧ୍ୟମା ଦେଇଛି, ଗରିଷ୍ଠକ ପଚାରିଛି। ତାହେଲେ ଗରିଷ୍ଠକ ଏମ୍ ଜିରୋଟା କେତେ ନା 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ 3 ମଧ୍ୟମା 18, 3 କେତେ? 54 ମାଇନସ୍ 30 କେତେ ହେଲା? ମାଇନସ୍ 30 ପିଲାମାନେ, ଏଇଟା ହେଲା 24। ଆନ୍ସର୍ ହେଲା 24। 54 ମାଇନସ୍ 30 24। ନେକ୍ସଟ ଯିବା କୋଶ୍ଚିନ୍ ଦେଇଛି, ଜୋତା ଦୋକାନରେ ଜୋତା ବିକ୍ରୟ ତାଲିକା ନିମ୍ନରେ ଦିଆଯାଇଛି। ସେ କହିଛି ଦୋକାନୀ କେଉଁ ମାପର ଜୋତାକୁ ଅଧିକ ମହଜୁଦ ପାଇଁ ଧ୍ୟାନ ଦେବ? ଜୋତା ମାପ ସେ କହିଛି ଜୋତା ଦୋକାନରେ 5 ନମ୍ବର ଯେଉଁ ଜୋତା 3ଟା ବିକ୍ରି ହେଉଛି, 6 ନମ୍ବର ଜୋତା 8ଟା ବିକ୍ରି ହେଉଛି, 7 ନମ୍ବର ଜୋତା 17, 8 ନମ୍ବର ଜୋତା 15 ବିକ୍ରି ହେଉଛି, 9 ନମ୍ବର ଜୋତା 10 ଥର ବିକ୍ରି ହେଲାଣି। ତାହେଲେ କେଉଁ ଜୋତାଟା ସେ ଚାହିଁବ ମୁଁ ଏଇ ଜୋତାଟା ରଖିବି ଯେ ମୋର ବିକ୍ରି ହେବ? କେଉଁ ଜୋତା? ଯେଉଁଟା ସର୍ବାଧିକ ବିକ୍ରି ହେଉଥିବ। କିଏ? 7 ନମ୍ବର ଜୋତାଟା 17 ନମ୍ବର ଥର ବିକ୍ରି ହେଇଛି। ଜଣେ ଚାହିଁବ କି 5 ନମ୍ବର ଜୋତାଟାକୁ ରଖିବ ବୋଲି? ତାର ବିକ୍ରି ହେଉଛି 3 ଜଣ, 3 ଜଣ ତାଠୁ କିଣୁଛନ୍ତି, ତାହେଲେ ସେ ଚାହିଁବ କି? କେବେ ଚାହିଁବନି। ଓକେ, ତ ଆନ୍ସର ହେବ କେତେ? 7, ଅପସନ୍ ସି। ନେକ୍ସଟ, 20ଟି ଲବ୍ଧାଙ୍କର କେତେଟା ମଧ୍ୟମ ସ୍ଥାନ ଅଛି? ପିଲାମାନେ ଦେଖ, ଯଦି ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ଲବ୍ଧାଙ୍କ ନେବା, ଓକେ, ଧର ମୁଁ ନେବି 3ଟି ଲବ୍ଧାଙ୍କର, 3ଟି, 1 2 3, ତାର ମଧ୍ୟମ ସ୍ଥାନ କେତେଟା? ଗୋଟେ। ଧର 5ଟି ନେବି, 1 2 3 4 5, ୟାର ମଧ୍ୟମ ସ୍ଥାନ କେତେ? ଗୋଟେ। ଯଦି ଆମେ ଦେଖିବା ଅଯୁଗ୍ମ ସଂଖ୍ୟାର, ଯଦି ଆମେ ଦେଖିବା ଅଯୁଗ୍ମ ସଂଖ୍ୟାର ତାର ମଧ୍ୟମ ସ୍ଥାନ ହେଉଛି ଗୋଟେ। ଯଦି ଆମେ ଯୁଗ୍ମ ସଂଖ୍ୟା ଦେଖିବା, ଓକେ, ଦେଖ ଯୁଗ୍ମ ସଂଖ୍ୟା, ଏଠି ଯୁଗ୍ମ ସଂଖ୍ୟାର ମଧ୍ୟମ ସ୍ଥାନ କେତେଟା ଆସୁଛି? 2ଟା ଆସୁଛି, ହଁ କି ନା? ତାହେଲେ ଯଦି ଆମେ ଅଯୁଗ୍ମ ସଂଖ୍ୟା ଦେଖିବା ତାର ମଧ୍ୟମ ସ୍ଥାନ ଗୋଟେ ଆସୁଛି, ଯେଉଁଟାକି 52 ନମ୍ବର ଦେଇଛି। 37ଟି ଲବ୍ଧାଙ୍କର କେତେଟା ମଧ୍ୟମ ସ୍ଥାନ? ଗୋଟେ। ଯଦି 20ଟି ଲବ୍ଧାଙ୍କ ଦେଇଛି ଗୋଟେ ଯୁଗ୍ମ ସଂଖ୍ୟା, ତାର ମଧ୍ୟମ ସ୍ଥାନ 2ଟା ଆସିବ। ବୁଝିପାରିଲେ ପିଲାମାନେ? ନେକ୍ସଟ, ପ୍ରଥମ ଏନ୍ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ସମ୍ପ୍ରସାରିତ ମାଧ୍ୟମାନର, ସରି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି କେତେ ନା n into n plus 1 divided by 2, ହଁ କି ନା? ତାର ମାଧ୍ୟମାନ ଡିଭାଇଡେଡ଼ ବାଇ ଏନ୍ କରିବା, ତାହେଲେ ଏନ୍ କୁ ଏନ୍ କ୍ୟାନସେଲ୍ ହେଇଗଲା, n plus 1 divided by 2, option C। ବୁଝିପାରିଲ? ନେକ୍ସଟ ଯିବା, 53 ନମ୍ବର କ୍ୱେଶ୍ଚିନ୍ ଏଠି ସରିଲା। 54 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ଦେଇଛି ଗୋଟେ ସାଂଖ୍ୟିକ ତଥ୍ୟାବଳୀର ଆରମ୍ଭ ବିନ୍ଦୁ ହେଉଛି 60, ଲବ୍ଧାଙ୍କ ହେଉଛି 53, ତାହେଲେ ବିଚ୍ୟୁତି। ତ ବିଚ୍ୟୁତି ପିଲାମାନେ କେମିତି ବାହାରୁଥିଲା? ଆମେ ଯେଉଁ ବିଚ୍ୟୁତି ଯେତେବେଳେ କାଢୁଥିଲେ କେମିତି କାଢୁଥିଲେ ଆମେ ନା ବିଚ୍ୟୁତି ହେଉଥିଲା କେତେ ନା ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁ ଆମେ ମାଇନସ୍ କରୁଥିଲେ। ଲବ୍ଧାଙ୍କରୁ ଆମେ କ'ଣ ମାଇନସ୍ କରୁଥିଲେ? ଆରମ୍ଭ ବିନ୍ଦୁ। ତାହେଲେ ଲବ୍ଧାଙ୍କ ହେଇଛି କେତେ ଏଠି? 53। ଆରମ୍ଭ ବିନ୍ଦୁ କେତେ ଦେଇଛି? 60। ତାହେଲେ 53 ମାଇନସ୍ 60 କେତେ ହେଉଛି? ମାଇନସ୍ 7। ଆନ୍ସର୍ ହେବ ମାଇନସ୍ 7, ଅପସନ୍ ବି। ତ ଦେଇଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଧ୍ୟମାନ ଏଠି କାଢ଼ିବା ଦେଖ। ତାହେଲେ a square plus 2ab plus b square plus a square minus 2ab plus b square divided by କେତେ ହେବ? 2 ହେବ। ଆଉ ଏଇଗୁଡ଼ାକୁ ଗୋଟେ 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 କରିକି ମିଶିବନି ପିଲାମାନେ, ସେ ଆମକୁ ଦୁଇଟା ଲବ୍ଧାଙ୍କ ଦେଇଛି, ମୁଁ ତାକୁ ଖୋଲି ଦେଇକି ଏତିକି ଲେଖିଛି। ଓକେ, ତ ଏଇଠି plus 2ab minus 2ab cancel ହେଇଗଲା, ତ କେତେ ହେଲା? 2a square plus 2b square divided by 2। ଏ 2ଟା ଏଠି ଉପରେ କମନ୍ ନେଇଯିବା, ତ a square plus b square divided by 2, 2କୁ 2 cancel ହେଇଗଲା, a square plus b square, answer ହେବ ଅପସନ୍ ବି। ଠିକ୍ ସେମିତି 56 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ ଦେଇଛି ଏ ତଳେ କରୁଛି, 56 ନମ୍ବର ଦେଇଛି କ'ଣ? A square plus b, sorry, a plus Veer whole square, a minus Veer whole square. ତ କେତେ ହେବ? A square plus b square plus 2ab। ଆଉ ଗୋଟେ କଥା, ମାଇନସ୍ ମାଇନସ୍ଟା ଟୋଟାଲ୍ ଆସୁଛି, ଟୋଟାଲ୍ ସେ ମାଇନସ୍ କରିବା ଆମେ, ତ ଭିତରେ କେତେ ହେବ ନା a square minus 2ab plus b square। Okay, ଏଠି ଲେଖୁଛି a square minus 2ab plus b square divided by 2। ତ ଏଠି a square plus b square plus 2ab, ଏଠି minus a square plus 2ab minus b square ହେବ, ମାଇନସ୍ ବି ସ୍କୋୟାର ହେବ ଡିଭାଇଡେଡ଼ ବାଇ 2। ତ ଏଠି a square a square cancel ହେଇଗଲା, b square b square cancel ହେଇଗଲା, ଏଠି 2ab 2ab କେତେ 4ab ହେଇଯାଉଛି। 4ab divided by 2, 2କୁ 2 cancel ହେଇଗଲା, କେତେ ସରି 2କୁ 4 କ୍ୟାନସେଲ୍ ହେଇଗଲା 2, ତାହେଲେ ଆନ୍ସର୍ ହେବ 2ab। ବୁଝିପାରିଲ ପିଲାମାନେ? ତ ଆନ୍ସର୍ ହେବ ଅପସନ୍ ସି 2ab। ତାପରେ ଦେଇଛି ଏଠି ଯେଉଁ ଦେଇଛି ୟାର ମାଧ୍ୟମାନ କେତେ ହେବ, ତ ଇରେଜ୍ କରୁଛି ଦେଖ, ୟାର ମାଧ୍ୟମାନ କେତେ ହେବ 57 ନମ୍ବର ଦେଖ। ତ ସବୁ ଗୁଡ଼ା ବାହାର କର, ଏଠି ଅଛି 2n 2n 4n 2n 6n 2n 6 2n 8n, ଏଠି 2n ଅଛି 10n, ତାହେଲେ 10n ଏଠି ଡାଇରେକ୍ଟ କରିଦେଲି ମୁଁ 10n ହେଉଛି। ନ୍ୟୁମେରିକ୍ ଭ୍ୟାଲୁ ଗୁଡ଼ା କଲା, ସଂଖ୍ୟା ଗୁଡ଼ା ଯେଉଁ ଦେଇଛି। ତ ଏଠି ୱେଟ୍ ପିଲାମାନେ, ଏଠି ଅଛି 10n, ଏଠି ଅଛି -5 plus 3 plus 11 plus 25 plus 41। ତ ଡିଭାଇଡେଡ଼ ବାଇ କେତେଟା ଲବ୍ଧାଙ୍କ ଅଛି, ଗୋଟେ ଦୁଇଟା ତିନିଟା ଚାରିଟା, ଏଠି ପାଞ୍ଚଟା ଅଛି, ଡିଭାଇଡେଡ଼ ବାଇ 5। ତ ଏଠି 10n, ଏ ସବୁଗୁଡ଼ାକୁ ମିଶାଅ। ଓକେ, ସବୁଗୁଡ଼ାକୁ ମିଶାଅ। ତ ଦେଖ ଏଇତକ ଆମେ ମିଶେଇଦେବା, କେତେ ହେଲା ନା 5 1 6 1 7 3 10 4 2 6 1 7 1 8, ଏତକ ହେଇଯାଉଛି 80। ତାହେଲେ 80 ମାଇନସ୍ 5 ଯେଉଁଟାକି ହେଉଛି 75 ଡିଭାଇଡେଡ଼ ବାଇ 5। ତ ଏଠି 5ଟା ଯଦି କମନ୍ ନେବା, 2n plus 15 divided by 5, 5କୁ 5 cancel ହେଇଗଲା, 2n plus 15 answer ହେବ। ଅପସନ୍ରେ ଦେଖ 2n plus 15 ହେବ। ଦେଖ ଆଉ ଥରେ ମିଶେଇଦେବା, 5 1 6 1 7 3 10 4 2 6 1 7 1 8, ଏଇଟା ହେଉଛି 80, 80ରୁ ଏଠି 5 ଗଲା 75 ହେଲା, 10n plus 75, 5ଟା କମନ୍ ନେଇଛେ, 2n plus 15, ତଳେ ଅଛି 5, କ୍ୟାନସେଲ୍ ହେଇଗଲା, 2n plus 15 ହେବ ଆନ୍ସର୍। ତ ଦେଖ କେଉଁଠି ଯାଉଛି ନାହିଁ, ଏଇଟା ଗୋଟେ 2n plus 15 ହେବ। ଓକେ, 2n plus 15 ଏଇଟା ଆନ୍ସର୍ ହେବ ଆଉ। ଓକେ, ତାପରେ ଏମ୍ ମାଧ୍ୟମାନ ବିଶିଷ୍ଟ NAT ଲବ୍ଧାଙ୍କକୁ ପ୍ରତ୍ୟେକକୁ 3 ଗୁଣ କରାହେଲା, ନୂତନ ମାଧ୍ୟମାନ ବି 3 ଗୁଣ ହେଇଯିବ, 3 ଇଣ୍ଟୁ ଏନ୍ ହେବ, ସରି 3 ଇଣ୍ଟୁ ଏମ୍ ହେବ, 3m ହେବ, ମାଧ୍ୟମାନ ମଧ୍ୟ 3 ଗୁଣ ବଢ଼ିଯିବ, ସରି 3 ଗୁଣ ହୋଇଯିବ। 12ଟି ଲବ୍ଧାଙ୍କର ମାଧ୍ୟମାନ 15, ପ୍ରତ୍ୟେକ ଲବ୍ଧାଙ୍କର ମାନ 2 କମିଗଲା, ହେଲା, ମାଧ୍ୟମାନରୁ ମଧ୍ୟ 2 କମିଯିବ, 15ରୁ 2 ଗଲେ କେତେ ହେବ, 13 ହେବ, ଆନ୍ସର୍ ହେବ ଅପସନ୍ ସି। ତାପରେ ଦେଖ ଗୋଟେ ତଥ୍ୟାବଳୀର ମାଧ୍ୟମାନ ହେଉଛି ଏକ୍ସ, ମଧ୍ୟମା ହେଉଛି ଏକ୍ସ, ଦୁଇଟାଙ୍କ ସମାନ, ତାହେଲେ ଗରିଷ୍ଠ କେତେ, ତାହେଲେ ଏମ୍ ଜିର କେତେ ହେବ ନା 3 MD minus 2m। ତ 3 MD ମାଧ୍ୟମାନ ହେଉଛି ଏକ୍ସ, 3x minus 2, ମାଧ୍ୟମାନ କେତେ ଏକ୍ସ ହେବ, 3xରୁ 2x କଲେ କେତେ ଏକ୍ସ ହେଲା, 3xରୁ 2x କଲେ ଏକ୍ସ ହେବ କି ନାହିଁ, ଆନ୍ସର୍ ହେବ ଅପସନ୍ ଡି। ତାହେଲେ ଏଇଠି ଗୋଟେ ଜିନିଷ ତମମାନେ କ୍ଲିୟର ହେଇଗଲା, ଯଦି ଗୋଟେ ତଥ୍ୟାବଳୀର ଏଠି ମାଧ୍ୟମାନ ଆଉ ମଧ୍ୟମା ସମାନ ହେଉଛି, ତା ଗରିଷ୍ଠକ ମଧ୍ୟ ସେଇ ସମାନ ହେବ। ଓକେ, ତ ପିଲାମାନେ ଆଜି ଥିଲା ଏତିକି ପର୍ଯ୍ୟନ୍ତ କୋଶ୍ଚିନ୍। ଯେଉଁମାନେ ମୋ ସ୍କୁଲ ଓଡ଼ିଶାର ଅନଲାଇନ୍ ଟେଷ୍ଟ ଗୁଡ଼ାକ ଆଟେଣ୍ଡ କରୁନ, ସମସ୍ତେ ଆଟେଣ୍ଡ କରିଦିଅ। ଓକେ, ଅଲରେଡ଼ି ଆମର 5ଟି ଅନଲାଇନ୍ ଟେଷ୍ଟ ଅପଲୋଡ଼ ହେଇଯାଇଛି, ତୁମମାନେ ସମସ୍ତେ କମ୍ୟୁନିଟି ସେକ୍ସନକୁ ଖୋଜ, ନହେଲେ ସମସ୍ତେ ଟେଲିଗ୍ରାମ ଡାଉନଲୋଡ଼ କର, ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରେ ଜଏନ୍ ହେଇକି ଅନଲାଇନ୍ ଟେଷ୍ଟ ଗୁଡ଼ା ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର। Thank you ପିଲାମାନେ ଯେଉଁମାନେ ଆଜି ମୋ ସହିତ ଜଏନ୍ ହେଇଛ, thank you ପିଲାମାନେ, thank you so much. Subscribe କରିବ ପିଲାମାନେ ମୋ ସ୍କୁଲ ଓଡ଼ିଶାର ଚ୍ୟାନେଲକୁ। ଓକେ, ଯେଉଁମାନେ ନୂଆ କି ଭିଜିଟ୍ କରୁଥିବା, ଲାଇକ୍ କରିବ ଏଇ ଭିଡ଼ିଓଟାକୁ ଯଦି ତୁମମାନଙ୍କୁ ମୁଁ ହେଲ୍ପ କରିଛି। ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ଟାକୁ ସମସ୍ତେ ଦବେଇ ଦେବ। ଓକେ, ଯାହା ବି ଭିଡ଼ିଓ ଆମେ ଛାଡ଼ିବୁ ତୁମମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ ଭାରି। ତ ଆମ ଟେଲିଗ୍ରାମର ନାଁ କ'ଣ ନା ମୋ ସ୍କୁଲ ଓଡିଶା। ଓକେ, ମୋ ସ୍କୁଲ ଓଡିଶା ସର୍ଚ୍ଚ କରିବ, ନହେଲେ କମ୍ୟୁନିଟିରେ ଏଇ ଯେଉଁ ଲିଙ୍କଟା ମୁଁ ଏଇଠି ଲେଖିଛି, ଏଇ ଲିଙ୍କଟା ଅଛି, ତାପରେ କ୍ଲିକ୍ କରିକି ଜଏନ୍ ହେଇଯିବ। Thank you ପିଲାମାନେ, ଏଠି ରଖୁଛି, ଜୟ ଜଗନ୍ନାଥ।